ଷ୍ଟାର୍ଟ ଅପ୍ ଇଣ୍ଡିଆ ଅଭିଯାନ ଉଦ୍ୟୋଗୀମାନଙ୍କୁ ସମର୍ଥନ ତଥା ପ୍ରୋତ୍ସାହନ ଯୋଗାଇଦେବା, ଏକ ସୁଦୃଢ଼ ଷ୍ଟାର୍ଟଅପ୍ ଇକୋ ସିଷ୍ଟମ୍ ନିର୍ମାଣ କରିବା ଏବଂ ଭାରତକୁ ଚାକିରି ଖୋଜୁଥିବା ଲୋକଙ୍କ ପରିବର୍ତ୍ତେ ନିଯୁକ୍ତି ସୃଷ୍ଟିକାରୀଙ୍କ ଦେଶରେ ପରିଣତ କରିବା ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଥିଲା। ଭାରତକୁ ନବସୃଜନ ଏବଂ ଉଦ୍ୟୋଗର ଏକ ବିଶ୍ୱସ୍ତରୀୟ କେନ୍ଦ୍ରରେ ପରିଣତ କରିବା ଲକ୍ଷ୍ୟରେ 9 ବର୍ଷ ତଳେ ଆରମ୍ଭ ହୋଇଥିଲା ଏହି ପଦକ୍ଷେପ। ଏବେ ଷ୍ଟାର୍ଟଅପ୍ ଇଣ୍ଡିଆକୁ ସକ୍ରିୟ ଇକୋସିଷ୍ଟମରେ ପରିଣତ କରିଛି। ଏହା କେବଳ ଯେ ସାରା ଦେଶରେ ଅଗଣିତ ଷ୍ଟାର୍ଟଅପ୍କୁ ପ୍ରୋତ୍ସାହିତ କରିଛି ତାହା ନୁହେଁ, ବରଂ ଅଭିନବତା, ସହଯୋଗ ଏବଂ ଅତୁଟ ସମର୍ଥନ କ୍ଷେତ୍ରରେ ସାରା ବିଶ୍ୱ ପାଇଁ ଉଦାହରଣ ପାଲଟିଛି। ସରକାର ଷ୍ଟାର୍ଟଅପ୍ ପାଇଁ ପାଣ୍ଠି ସମେତ ବିଭିନ୍ନ ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରିବା ସହ ଷ୍ଟାର୍ଟଅପ୍ଗୁଡ଼ିକୁ ଟିକସ ଛାଡ଼ ଏବଂ ଅନ୍ୟାନ୍ୟ ସୁବିଧା ପ୍ରଦାନ କରୁଛନ୍ତି, ଯାହା ଅଭିବୃଦ୍ଧି ଏବଂ ସମ୍ପ୍ରସାରଣ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିପାରିଛି। ଏହାଛଡ଼ା ଉଦ୍ୟୋଗୀମାନଙ୍କୁ ପରାମର୍ଶ, ମାର୍ଗଦର୍ଶନ ଏବଂ ସମ୍ବଳ ପ୍ରଦାନ କରି ସମଗ୍ର ଦେଶରେ ଇନକ୍ୟୁବେଟର ଏବଂ ଆକ୍ସେଲେଟର ଏକ ନେଟୱାର୍କ ପ୍ରତିଷ୍ଠା କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।